ଭୁବନେଶ୍ୱର, କଟକ ଓ ଭଦ୍ରକ ସଟ୍ଡାଉନ୍। ଗଳିକନ୍ଦି, ଛକ ଓ ରାସ୍ତାରେ ପୋଲିସର ଘନ ଘନ ପଇଁତରା, ଧରା ହେଲେ ଖିଲାପକାରୀ। ସେପଟେ ଭଦ୍ରକ ସହର ସହ ଏରେଇରୁ ଚରମ୍ପା ଯାଏ ବି କଟକଣା ଲାଗୁ ନେଇ ଜିଲ୍ଲାପାଳଙ୍କ ଟ୍ୱିଟ୍। ରାଜଧାନୀ ବମିଖାଲ ଅଞ୍ଚଳ ସିଲ୍। 3 କରୋନା ପଜିଟିଭ୍ ଚିହ୍ନଟ ପରେ ସଂକ୍ରମଣ ରୋକିବାକୁ ପୁରା ଏରିଆକୁ ସିଲ୍ କଲା ପ୍ରଶାସନ। ଘରୁ ବାହାରିବାକୁ ସମ୍ପୂର୍ଣ୍ଣ ମନା। ସେପଟେ ଯାଜପୁର ବ୍ରହ୍ମବରଦା ବି ସିଲ୍। 3 କିଲୋମିଟର ପରିଧି ମଧ୍ୟରେ ଚଳାଚଳ ବନ୍ଦ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଆଶାତୀତ ବୃଦ୍ଧି। କାଲି ଗୋଟିଏ ଦିନରେ 4 ଗୁଣ ବଢ଼ି 20ରେ ପହଞ୍ଚିଲା ସଂଖ୍ୟା। ସୂର୍ଯ୍ୟନଗର ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା 7 ଜଣଙ୍କ ସହ ଭଦ୍ରକ, କଟକ, ପୁରୀ ଓ ଯାଜପୁରରେ ବି ପଜିଟିଭ୍। ନିଜାମୁଦ୍ଦିନ ଲିଙ୍କ ଥିଲେ ଦିଅନ୍ତୁ ତଥ୍ୟ। ନିଜ ଆଡ଼ୁ 104କୁ କଲ୍ କରିବାକୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ନିବେଦନ। ଓଡ଼ିଶାରେ ଏଯାବତ୍ 28 ନମୁନା ପରୀକ୍ଷାରୁ ଆସିଛି 3ଟି ପଜିଟିଭ୍। ଭାରତରେ ଦ୍ରୁତ ଗତିରେ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 336 ନୂଆ ରୋଗୀ, 2300ରୁ ଅଧିକ ହେଲେଣି ସଂକ୍ରମିତ। ମୋଟ ମୃତ୍ୟୁ ସଂଖ୍ୟା 62। କରୋନା କବଳରେ ସୁପର ପାୱାର ଆମେରିକା। ଗୋଟିଏ ଦିନରେ ଗଲା ରେକର୍ଡ 1480 ମୃତ। ଇଟାଲୀ, ସ୍ପେନ୍ ଓ ଇରାନରେ ସ୍ଥିତି ଜଟିଳ। ସେପଟେ କିଲର ଭାଇରସ ଯୋଗୁଁ ବିଶ୍ୱରେ ଗଲାଣି 60,000ରୁ ଅଧିକ ଲୋକଙ୍କ ଜୀବନ, 11 ଲକ୍ଷରୁ ଅଧିକ ଆକ୍ରାନ୍ତ। କରୋନା ମୁକାବିଲା ପାଇଁ ସବୁ ରାଜ୍ୟକୁ କେନ୍ଦ୍ରର 17,287 କୋଟି ଆର୍ଥିକ ସହାୟତା। 14 ରାଜ୍ୟକୁ ରାଜସ୍ୱ ନିଅଣ୍ଟ ଅନୁଦାନ ଓ ସବୁ ରାଜ୍ୟକୁ ଏସ୍ଡିଆର୍ଏମ୍ଏଫ୍ର ପ୍ରଥମ କିସ୍ତି। ଓଡ଼ିଶା ଭାଗରେ 802 କୋଟି ନେଇ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଟ୍ୱିଟ୍। ଏବଂ ଲକଡାଉନ ବେଳେ କୃଷି କାର୍ଯ୍ୟ କଟକଣା ମୁକ୍ତ, ବିହନ ବୁଣିବା ସୁନିଶ୍ଚିତ କରିବାକୁ ରାଜ୍ୟଗୁଡ଼ିକୁ ଚିଠି ଲେଖିଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। କୃଷି ଯନ୍ତ୍ରାଂଶ, ପରିବହନ, କୃଷି ଶ୍ରମିକକୁ ବାଦ ଦେବାକୁ ଆଡଭାଇଜରୀ।